ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆହୁରି 12ରୁ 14 ଘଣ୍ଟା ସମୟ ଲାଗିବ। ଗତକାଲିଠୁ ଯଦିଓ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି, କିନ୍ତୁ ଏବେ ଆହୁରି ସମୟ ଲାଗିବ ବୋଲି ପିଏମ୍ଓର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ କହିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି ଯେ ଡ୍ରିଲିଂ କାମ ଶେଷ ହେବା ପରେ ଯଥାଶୀଘ୍ର ତାଙ୍କୁ ବାହାରକୁ ଆଣିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ସେ କହିଛନ୍ତି। ତେବେ ରାତି ତମାମ ଏହି ଉଦ୍ଧାର କାର୍ଯ୍ୟ ଚାଲିଥିଲା, କିନ୍ତୁ ବାଧା ସୃଷ୍ଟି ହେବା କାରଣରୁ ଉଦ୍ଧାର କାର୍ଯ୍ୟ ସେଇଠି ରହିଥିଲା। ତାପରେ ପୁଣି ଥରେ ସ୍ୱାଭାବିକ ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ କିଛି ସମୟ ବା କିଛି ମୁହୂର୍ତ୍ତ କଥା କୁହାଯାଉଥିଲା, କିନ୍ତୁ ଏବେ ପିଏମ୍ଓର ପରାମର୍ଶଦାତାଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆହୁରି 12ରୁ 14 ଘଣ୍ଟା ସମୟ ଲାଗିବ। ତେବେ ଆମେ ସେଇ ଟନେଲର ଏକ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଆଉ ବୁଝାଇବାକୁ ଚେଷ୍ଟା କରିବୁ ଯେ ଶ୍ରମିକମାନେ ଏଇ ଟନେଲର କେଉଁ ସ୍ଥାନରେ ଫସି ରହିଛନ୍ତି, ଆଉ ଯଦି ବା ସେମାନଙ୍କୁ ଉଦ୍ଧାର କରାଯାଉଛି ତ କେଉଁ ବାଟେ ଉଦ୍ଧାର କରାଯିବ ଆଉ କେତେ ତାହା କଷ୍ଟସାଧ୍ୟ। ଯଦି ଆପଣ ଦେଖିବେ ଯେ ଏ ହେଉଛି ଟନେଲ, ଏ ହେଉଛି ସିଲକ୍ୟାରା ଏବଂ ଏ ହେଉଛି ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ। ଯଦି ଆପଣ ଦେଖିବେ ଯେ ଶ୍ରମିକମାନେ ଫସି ରହିଛନ୍ତି ଠିକ୍ ଏଇଠି, ଯେ ସିଲକ୍ୟାରାରୁ ଶ୍ରମିକମାନେ ଯେଉଁ ପରିଧିରେ ଫସି ରହିଛନ୍ତି ତ 2075 ମିଟର ଭିତରେ ସେମାନେ ଫସି ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଶ୍ରମିକମାନେ ଫସି ରହିଥିବାଠୁ ସିଲକ୍ୟାରାର ଦୂରତା କମ୍, ତେବେ ଚେଷ୍ଟା କରାଯାଉଛି ଏଇପଟୁ ତାଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଏଇଠାରେ ପାଇପ୍ ଭର୍ତ୍ତି ହୋଇଛି। ଯଦି ଆପଣ ଦେଖିବେ, ଯେଉଁ ପାଇପ୍ ସହାୟତାରେ ଶ୍ରମିକମାନଙ୍କ ପାଖକୁ ସବୁ ପ୍ରକାର ସାମଗ୍ରୀ ପଠାଯାଉଥିଲା, ଖାଦ୍ୟ ପଠାଯାଉଥିଲା, ଅକ୍ସିଜେନ୍ ପଠାଯାଉଥିଲା, ଆପଣମାନେ ଶୁଣିଥିବେ ଯେ ଏକ ପାଇପ୍, ଲୁହା ପାଇପ୍ଟି ଯାଇଥିଲା, ଯାହା ମାଧ୍ୟମରେ ସବୁ ଜିନିଷ ତାଙ୍କ ପାଖକୁ ପଠାଯାଉଥିଲା। ତେବେ 48 ମିଟର ରହିଛି। ଯଦି ଆପଣ ଏତିକି 12 ମିଟର ରହିଛି ଏତିକି ଗ୍ୟାପ୍, ଏବଂ ଏହି ସ୍ଥାନ 12 ମିଟର ରହିଥିବା ବେଳେ ଏହି ସ୍ଥାନଟି 48 ମିଟର ରହିଛି। ଏ ହେଉଛି ସିଲକ୍ୟାରା ଏବଂ ଚେଷ୍ଟା କରାଯାଉଛି ଏହି ସ୍ଥାନରୁ ଖୋଳାଯାଇ ଶ୍ରମିକମାନଙ୍କୁ। ତେବେ ବଡ଼ କଥା ହେଉଛି ଯେ 48 ମିଟର ପର୍ଯ୍ୟନ୍ତ ଯେହେତୁ ଏଇ ପାଇପ୍ଟି ପଶିଛି ଆଉ ତାରି ମଧ୍ୟରୁ 12 ମିଟର ରହିଛି, ଆଉ ଯେଉଁ 12 ମିଟରକୁ ଡ୍ରିଲିଂ କରିବା ପାଇଁ ପାଖାପାଖି 12ରୁ 14 ଘଣ୍ଟା ସମୟ ଲାଗିବ। ତେବେ ଠିକ୍ ଟନେଲର ଏହି ଭାଗରେ ହିଁ ଶ୍ରମିକମାନେ ଫସି ରହିଛନ୍ତି। ଏଇଠାରେ ଶ୍ରମିକ ଫସି ରହିଛନ୍ତି ଏବଂ ଯାହାର ଦୂରତା ଯଦି ଆପଣ ଦେଖିବେ 2075 ମିଟର ଭିତରେ ସେମାନେ ଫସି ରହିଛନ୍ତି। ଏବଂ ସେପଟକୁ ଯେ ଉପର ପଟୁ ଡ୍ରିଲିଂ ହୋଇଛି, ଆପଣମାନେ ଶୁଣିଥିବେ ଯେ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ। ଏଥିପାଇଁ ଉପର ପଟୁ ଡ୍ରିଲିଂ ମଧ୍ୟ କରାଯାଉଛି ଏବଂ ଯାହାର ଯଦି ଦେଖିବେ 470 ମିଟର ସେଇ ସ୍ଥାନଟି ରହୁଛି ଏବଂ ସେପଟକୁ ଯଦି ଆପଣ ଦେଖିବେ ବଡ଼କୋଟ ରହୁଛି 1600 ମିଟର ଟୋଟାଲ। ଏ ହେଉଛି ଟନେଲର ଗୋଟିଏ ଚିତ୍ର ଏବଂ ଏଇ ଟନେଲର କେତେ ଦୂରତାରେ ପାଇପ୍ ପଶିଛି, ଶ୍ରମିକମାନେ କେତେ ଦୂରତା ମିଟର ଭିତରେ ରହିଛନ୍ତି, କେତେ ପରିଧି ଭିତରେ ରହିଛନ୍ତି, ଏ ହେଉଛି ତାର ଗୋଟିଏ ଚିତ୍ର। କାହିଁକିନା ଆପଣମାନେ ଜାଣୁଥିବେ ଯେ ଅନେକ ପ୍ରକାର ଖବର ଆସୁଛି ଟନେଲରେ ଶ୍ରମିକ ଫସିଥିବା ନେଇ, କିନ୍ତୁ ହୁଏତ ଆପଣମାନଙ୍କ ଆଖି ସାମ୍ନାକୁ ଅନେକ ପ୍ରକାର ଚିତ୍ର ଆସୁଥିବ। ହୁଏତ ଟନେଲର ଏଇ ଭାଗରେ ଶ୍ରମିକ ଫସି ରହିଛନ୍ତି ଏବଂ କେଉଁ ପଟେ ତାଙ୍କୁ ଉଦ୍ଧାର କରାଯାଉଛି ଆଉ କେଉଁ ପଟୁ ପାଇପ୍ ଖଞ୍ଜାଯାଉଛି ଆଉ ଏୟାରଲିଫ୍ଟ କେମିତି କରାଯିବ, ଏ ସବୁକୁ ବୁଝାଇବା ପାଇଁ ଗୋଟିଏ ସରଳ ଉପାୟରେ ଆମେ ଏଇ ଟନେଲର ଗୋଟିଏ ଚିତ୍ର ଆପଣମାନଙ୍କ ସାମ୍ନାରେ ରଖୁଛୁ ଯେ ହୁଏତ ଏ ଚିତ୍ର ଦେଖିବା ପରେ ଆପଣମାନେ ଟିକିଏ ବୁଝିବା ସହଜ ହୋଇଯିବ ଯେ ଏ ଟନେଲର ଦୂରତା କେତେ ରହୁଛି ଆଉ ଟନେଲରେ କେଉଁ ଭାଗରେ ଶ୍ରମିକମାନେ ଫସି ରହିଛନ୍ତି ଆଉ କେତେ ମିଟର ରହିଛି ଖୋଳିବା ପାଇଁ, ଅର୍ଥାତ୍ ଡ୍ରିଲିଂ କରିବା ପାଇଁ। କାହିଁକିନା ରାତି ତମାମ ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ସେତେବେଳେ 48 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କରାଯାଇଥିଲା, ବାକି 12 ମିଟର ରହିଥିଲା। ଏବଂ ଏ ହେଉଛି ସେହି 12 ମିଟର ଆଉ ଏ ହେଉଛି ସେହି ସ୍ଥାନ। ଏଇ 12 ମିଟରକୁ ଭେଦ କରି ଯେତେବେଳେ ଏପଟକୁ ଉଦ୍ଧାରକାରୀ ଟିମ୍ ଆସିବେ, ସେତେବେଳେ ଶ୍ରମିକମାନଙ୍କୁ ଏଠାରୁ ଉଦ୍ଧାର କରିପାରିବେ। କେବଳ ଏତିକି ନୁହେଁ, ଯଦି ଆବଶ୍ୟକ ପଡ଼େ ସେପଟୁ ମଧ୍ୟ ଟନେଲରୁ ଉଦ୍ଧାର କରାଯାଇପାରେ ଶ୍ରମିକକୁ। ଅର୍ଥାତ୍ ଟନେଲର ଉଭୟ ପଟୁ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଏହି ପ୍ରୟାସ ଜାରି ରହିଛି ଯେ ଏପଟୁ ଏକ ପାଇପ୍ ପଶୁଛି ଏବଂ ସେପଟୁ ଆପଣ ଦେଖନ୍ତୁ ଉପର ପଟୁ ମଧ୍ୟ ଡ୍ରିଲିଂ ହେଉଛି। ଆଉ ଯଦି ସେପଟୁ ମଧ୍ୟ ଖୁବ୍ କମ୍ ସମୟରେ ଯଦି ସଫଳତା ପାଇବେ ଉଦ୍ଧାରକାରୀ ଦଳ, ତେବେ ସେହିପଟୁ ହିଁ ଶ୍ରମିକମାନଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଏୟାରଲିଫ୍ଟ କରାଯିବା ପରେ ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ନିଆଯିବ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ତେବେ ଆମେ ଦେଖୁଥିଲେ ଯେ ଅପରେସନ ଟନେଲ ଜୀବନର ଜିନ୍ଦାବାଦ କେମିତି ଚାଲିଛି, କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଏହି ଉଦ୍ଧାରରେ କେମିତି ପୁରା ଦିନ ରାତି ଏକ କରିଦେଉଛନ୍ତି ଉଦ୍ଧାରକାରୀ ଦଳ। କେବଳ ଏତିକି ନୁହେଁ, ସେହି ଶ୍ରମିକମାନଙ୍କୁ ମଧ୍ୟ ଧନ୍ୟବାଦ ବା ସାଧୁବାଦ ଦେବାକୁ ପଡ଼ିବ ଯେଉଁମାନେ ଦୀର୍ଘ 12 ଦିନ ଧରି ସେଇ ଅନ୍ଧାରରେ ଫସି ରହିଥିଲେ ମଧ୍ୟ ସେମାନଙ୍କ ଭିତରେ ସେ ଧୈର୍ଯ୍ୟ ଏବେ ବି ରହିଛି, ଅର୍ଥାତ୍ ସେମାନେ ସୁରକ୍ଷିତ ଉଦ୍ଧାର ହେବେ ଏବଂ ୱାକି ଟକି ମାଧ୍ୟମରେ କଥା ମଧ୍ୟ ହେଉଛନ୍ତି ସମ୍ପର୍କୀୟଙ୍କ ସହିତ।